ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ୟାରିକେଡ୍ ଥିବା ହେତୁ ପୋଲିସ କଡ଼ା ସୁରକ୍ଷା ଥିବା ହେତୁ ସେମାନେ ଆଗକୁ ଯାଇପାରୁନାହାନ୍ତି। ପ୍ରତିବାଦ ସମାବେଶ ଆଜି ଅଭିଯୋଗ ରହିଛି କି ଭୋଟ ଚୋରି କରୁଥିବା ସରକାର ଗାଦି ଛାଡ଼ନ୍ତୁ ବୋଲି କଂଗ୍ରେସ ଅଭିଯୋଗ କରୁଛି। ତା ସହ ଯେଉଁଭଳି ଭାବେ ଏସ୍ଆଇ ଚାକିରି ଘୋଟାଲା ହେଇଛି ରାଜ୍ୟରେ, ସେ ସବୁ ପ୍ରସଙ୍ଗକୁ ନେଇକି ଆଜି ଯୁବ କଂଗ୍ରେସ ପ୍ରତିବାଦ ସମାବେଶ କରୁଥିଲା ବେଳେ ସେମାନେ
ଗିରଫ କରୁଛି।
ଦେଖନ୍ତୁ।
वोट चोर गद्दी छोड़, वोट चोर गद्दी छोड़, वोट चोर गद्दी छोड़, वोट चोर गद्दी छोड़,
वोट चोर गद्दी छोड़, वोट चोर गद्दी गद्दी छोड़,
छोड़, वोट चोर गद्दी छोड़,
वोट चोर गद्दी छोड़,
वोट चोर गद्दी छोड़, वोट चोर गद्दी छोड़।
ଦେଖୁନ୍, ଆପଣ ଜାଣୁଥିବେ କି ବିଜେପି ସରକାର କେନ୍ଦ୍ର ରାଜ୍ୟରେ କେନ୍ତା ଭୋଟ ଚୋରି କରୁଛନ୍। ସେଥିର୍ ଲାଗି ଆଜି ପୁଲିସକେ ଲଗେଇକରି ଆମକୁ ସବକେ ଯୁବା କଂଗ୍ରେସକୁ ନେଇକରି ହଇରାଣ କରୁଛନ୍।
ଯୁବ କଂଗ୍ରେସ
ନିହାର ଏଇଠି ଗାଡ଼ିରେ ପଳେଇ ଯାଅ।
ଭିଜୁଆଲ ଆଉ ଅଛି କି?
चोरों से हम लड़ेंगे चोरों से।
ଆଉ ବଢେଇ ହବନି ଲାଇଭକୁ ନାହାନ୍ତି। ନା ନା, ସବୁ ନେଇଗଲେ। କଣ ଲାଇଭ୍ ଚାଲିଲା ବେଳେ କେବେ ଅନା ମୋ ରିପୋର୍ଟର ବା ଡିଷ୍ଟାନ୍ସ ପାଉନି।
ଏଇଠି।